ରାସ୍ତାରେ ଆସିଲା ବେଳକୁ। ନମସ୍କାର, welcome back to my another vlog. ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଜାଗାକୁ ମୁଁ ନେଇକି ଆସିଛି। ଆଉ ଆପଣମାନଙ୍କୁ ଭିଡ଼ିଓରେ ମୁଁ କେବେ ଦେଖେଇ ନାହିଁ ଏ ଜାଗା। ତେଣୁ ବର୍ତ୍ତମାନ ମୁଁ ଭାବିଲି କି ଆପଣମାନଙ୍କୁ ଏ ଜାଗା ବର୍ତ୍ତମାନ ବେଶୀ ଦେଖେଇବି। ଏ ହେଉଛି ଆମର ଆଉ ଗୋଟେ ଘର, ଯେଉଁଟାକୁ ଆମେ ରିସେଣ୍ଟ କିଣିଛୁ। ଏଇଟାକୁ ଘର ଆଉ ଜାଗା ସହିତ। ଏ ଜଣଙ୍କର ଘର ଥିଲା, ମାନେ ବର୍ଷେ ଖଣ୍ଡେ କରିଛନ୍ତି କିନ୍ତୁ ରହିନଥିଲେ, ସେ ବିକ୍ରି କରିଦେଲେ। ଆଉ ବର୍ତ୍ତମାନ ଏଇଟା ଆମର ସେଇଟା ହେଉଛି ପୁରା ଏରିଆ। ଆଉ ଟ୍ୟୁବୱେଲ୍ ବସିଛି ଏଇଠି। ଆଉ ଏଠି ଫ୍ୟାମିଲି ମଧ୍ୟ ଗୋଟେ ରହୁଛନ୍ତି। ବର୍ତ୍ତମାନ ସେ ଯାଇଛନ୍ତି ଗୋଟେ ବାହାରକୁ, କେଉଁଠି ଯାଇଛନ୍ତି, ଚାବି ପଡ଼ିଛି ବର୍ତ୍ତମାନ। ଆଉ ଏଠି ଆଣ୍ଟିନା ଫାଣ୍ଟିନା ସବୁ ରହିଛି ଏଠି। ଆଉ ଏଠି ମଧ୍ୟ ସବୁ ଗଛ ଲଗେଇଛନ୍ତି, ଦେଖନ୍ତୁ। ଆଉ ଏଇଟାକୁ ଆମର ଗୋଟେ ଫାର୍ମ ହାଉସ୍ କରିବାର ଯୋଜନା ରହିଛି। ଆଉ ରିସେଣ୍ଟ ଏବେ 4-5 ଦିନ ଭିତରେ କାମ ଆରମ୍ଭ ହେଇଯିବ। ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କେଉଁପରି ଭାବରେ ଏଠି ଗଛ ସବୁ ଲାଗିବ, କେଉଁପରି ଭାବରେ କାମ ହେବ। ଏପଟେ ଆପଣମାନଙ୍କୁ ନିଶ୍ଚୟ ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ଦେବି। ଆଉ ଦେଖିଦିଅନ୍ତୁ, ପୁରା ଏମିତି ହିଁ ପୁରା ତତେ ହୋଇଥିଲା। ଏକୁ ଟିକେ ସଜାଡ଼ିବା ପାଇଁ ପଡ଼ିବ। ଆମେ କିଣିଲା ବେଳେ ବର୍ତ୍ତମାନ ଯେମିତି ଅଛି ଡେଟୁ ସେମିତି ଥିଲା। ଆମେ ୟା ଦ୍ୱାରା କିଛି ବି କରିନାହୁଁ, ଟ୍ୟୁବୱେଲ୍ କି ଘର କୌଣସି ଜିନିଷ ଆମେ କିଛି କରିନାହୁଁ, ଏମିତି ହିଁ ଥିଲା। ଆଉ ଏଟାକୁ ବର୍ତ୍ତମାନ ଟିକେ ମୋଡ଼ିଫିକେସନ୍ ହେବ, ଟିକେ କାମ ହେବ। ଆଉ ଏଟା ଫାର୍ମ ହାଉସ୍ ହେବାର ଯୋଜନା ଅଛି, ମାନେ ସବୁ ପ୍ରକାର ଗଛ ଏଠି ଲାଗିବ। ମାନେ ଆଉ ଏଟା ଦେଖନ୍ତୁ, ପୁରା ଗାଁ ଠାରୁ ସମ୍ପୂର୍ଣ୍ଣ ପୁରା ଭିନ୍ନ। ଦେଖନ୍ତୁ, ପୁରା ଏଇଟା ପୁରା କ୍ଷେତ, ପୁରା ପଛକୁ ନା ଘର କିଛି ନାହିଁ, ଘର କେଉଁଠି ବି ଘର ନାହିଁ। ଦେଖନ୍ତୁ, ଗାଁ ଠାରୁ ପୁରା ବାହାରେ ଶାନ୍ତ ଏରିଆ ଗୋଟେ। ଦେଖନ୍ତୁ, ଏଠି ଯେଉଁ ରହିଛନ୍ତି ସେମାନେ ଚଉଁରା ଫଉଁରା କରିଛନ୍ତି। ଏଠି କଦଳୀ ଗଛ ଲାଗିଛି। ଏଟା ପୁରା କାମ ହବ। ଆଉ ଏଟା ପୁରା ପଛପଟ ଏରିଆ। ହରଡ଼ ଗଛ ସବୁ ଲାଗିଛି, ପୁରା ହରଡ଼ ଗଛ। ଏଠି ଚାଷ କରାଯାଇଥିଲା। ଏଇଟା ପୁରା ଏରିଆ ଏଇଟା। ଏଠି ନଡ଼ିଆ ଗଛ ଆଣି ଲଗେଇଥିଲେ ସେଦିନ। ଏଇଟା ପୁରା ଏରିଆ ବର୍ତ୍ତମାନ। ଏଠି ବାପା ଛିଡ଼ା ହେଇଛନ୍ତି। ସୁନ୍ଦର କୋଳି ହେଇଛି। ବହୁତ ହରଡ଼ ହେଇଛି, ହରଡ଼ ବହୁତ ହେଇଛି। ଆପେ ଆପେ ଉଠିକି ଏତିକି ଗଛ। ନା ତାରା ଜାଲଟା କରିଦେ ନା। ସବୁ କଦଳୀ ସବୁ ହେଇଛି, ପାଚିଲା କଦଳୀ। ଏଇଠି ଲଗେଇଥିଲ ନା? କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କୁ ଅପଡ଼େଟ୍ ଦେଇ ଚାଲିବି। ଆଉ ଚାଲନ୍ତୁ ଯିବା ଏବେ ଘରକୁ ଫେରିଯିବା।
ଆଉ ଏଇଠି ମଧ୍ୟ ଠାକୁରାଣୀ ଅଛନ୍ତି। ଆଉ ଆଗ ସାମ୍ନାରେ ମଧ୍ୟ ଗୋଟେ ମନ୍ଦିର ଅଛି।
ଯିବା ବା।
ଘର ସାମ୍ନାରେ ତିନି ତିନିଟା ମନ୍ଦିର।
ରାସ୍ତାରେ ଆସିଲା ବେଳକୁ।
ବର୍ତ୍ତମାନ ଆସି ଆମେ ଘର ପାଖରେ ପହଞ୍ଚିଗଲୁ।
ଗୋଦରେଜ, ଗୋଦରେଜ। ଆସିଗଲି ମୋ ପୁରୁଣା ଘରକୁ। ଗାଁରେ ମୋ ପୁରୁଣା ଘର, ମୋ ରୁମ୍। ମୁଁ ଏଇଠି ଶୁଏ ଆଗରୁ। ଏବେ ସବୁ ଏପଟ ସେପଟ ହେଇ ପଡ଼ିଛି ଆଉ ସେଠି ପଳେଇଲା ପାଖରୁ। ଆଉ